ଯମୁନଗିରା ବ୍ଲକ ଫାଶୀମାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହାକୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା କଂଗ୍ରେସ ବିଧାୟକ ପ୍ରାର୍ଥୀ କେଦାରନାଥ ବରିହା ଫିତା କାଟି ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ନାୟବ ସରପଞ୍ଚ ମୁକେଶ ନାୟକ, ଫାଶୀମାଲ ସିଏଚ୍ସି ଅଧୀକ୍ଷକ ଡକ୍ଟର ହରିଶ୍ଚନ୍ଦ୍ର ବାଘ ପ୍ରମୁଖଙ୍କ ଉପସ୍ଥିତ ଥିଲେ। ପରେ ରକ୍ତଦାନ ଶିବିର ଆରମ୍ଭ ହୋଇଥିଲା। କୁଚିଣ୍ଡା ରକ୍ତଭଣ୍ଡାରରୁ ଟେକ୍ନିସିଆନ ପ୍ରମୋଦ ପଟେଲ ଓ ମାନସ ମହଲା, ଡିଏମ୍ଏଲ୍ଟି ପ୍ରକାଶ ଚନ୍ଦ୍ର ଶ୍ରୀଧର, ଝାଡୁଦାର ମିତ୍ର ବେହେରା ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ସମ୍ବାଦ ଫାଶୀମାଲ ପ୍ରତିନିଧି ହରମୋହନ ପଟେଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ମୋଟ 20 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ପ୍ରଥମେ ଚେତକ ବୁଦୁଲା, ମାନସ ରଞ୍ଜନ ନାୟକ ଓ ନାୟବ ସରପଞ୍ଚ ମୁକେଶ ଚନ୍ଦ୍ର ନାୟକ ରକ୍ତଦାନ କରିଥିଲେ। ଅନ୍ୟ ରକ୍ତଦାତା ମଣ୍ଟୁ ନାୟକ, ବାବୁଲୁ ପଟେଲ, ବୀରେନ୍ଦ୍ର ବରିହାଙ୍କ ସମେତ 20 ଜଣ ରକ୍ତଦାନ କରିଥିଲେ। ସମ୍ବାଦ ବ୍ଲକ ପ୍ରତିନିଧି ସଞ୍ଜୀବ ସାହୁ, ରାଜେନ୍ଦ୍ର ନାୟକ, ସାମାଜିକ କର୍ମୀ ଅବ୍ଦୁଲ ଗୁଲାମ କାଦେର, ବାବୁଲୁ ପଟେଲ, ସୁଦକ୍ଷ ଭୂୟାଁ, ଡକ୍ଟର ପରଶୁରାମ ମଙ୍ଗରାଜ ପ୍ରମୁଖ ସହଯୋଗ କରିଥିଲେ।